ତତ୍କାଳ ରୋଗୀ ସେବା ଯୋଗାଇ ଦେଉଥିବା ଓଡ଼ିଶା ସରକାରଙ୍କ 108 ସେବା ଆଜି ବିପର୍ଯ୍ୟସ୍ତ ଦେଖିବାକୁ ମିଳିଛି। 108 ରୋଗୀଙ୍କୁ ସେବା ଯୋଗାଇ ଦେବା ବଦଳରେ ଆଜି ନିଜେ ସେବା ଖୋଜିଛି। କଟକ ଜିଲ୍ଲା ନିଆଳି ବ୍ଲକ ସୀମା ଓଲିଙ୍ଗିଠାରେ ଗତକାଲି ରାତି, ବିଳମ୍ବିତ ରାତି ପ୍ରାୟ 2ଟାରୁ ଉର୍ଦ୍ଧ୍ୱ ହେବ, ଏକ 108 ଗାଡ଼ି ଜଗତସିଂହପୁରରୁ ରୋଗୀ ଛାଡ଼ି ଫେରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଇ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ମୁଖ୍ୟ ରାସ୍ତା ତଳକୁ ଖସି ପଡ଼ିଛି ଗାଡ଼ିଟି। ଗାଡ଼ିରେ କେହି କୌଣସି ରୋଗୀ ନଥିଲେ ମଧ୍ୟ ଗାଡ଼ି ଚାଳକ ଏବଂ ଅନ୍ୟ କର୍ମଚାରୀମାନେ ଆହତ ହୋଇଛନ୍ତି। ତାଙ୍କ ଭିତରୁ ଜଣେ କଟକ ରେଫର କରାଯାଇଥିବା ବେଳେ ଆଉ ଜଣଙ୍କର ହାତ ଭାଙ୍ଗିଥିବା ସୂଚନା ମିଳିଛି। ତେବେ କହିବାର କଥା ହେଉଛି ଯେ ଯେଉଁ ସେବା 108 ଲୋକଙ୍କୁ ସେବା ଯୋଗାଇ ଦେବା ବଦଳରେ ଆଜି ନିଜେ ସେବା ଖୋଜୁଛି। ପ୍ରାୟ ସମୟ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଉଦ୍ଧାର ହୋଇନି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।